ହାଇ ଏଭ୍ରିୱାନ୍, ବହୁତ ଦିନ ପରେ ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ JTS result regarding କିଛି ଇନଫର୍ମେସନ୍ ଆପଣମାନଙ୍କୁ ସେୟାର କରିବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ଜେଟି ଏକ୍ଜାମ୍ର ପର୍ଟିକୁଲାର ରେଜଲ୍ଟ ବା ପର୍ଟିକୁଲାର ରେଜଲ୍ଟର ଡେଟ୍ ସେମିତି କିଛି ପବ୍ଲିଶ ହୋଇନି। ତ ଆପଣମାନଙ୍କୁ ଭିଡ଼ିଓର ଷ୍ଟାର୍ଟରୁ ମୁଁ ଜଣାଇ ଦେଉଛି। ତ ସେଇ ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ମଧ୍ୟ ଆପଣମାନେ ଦେଖିବାକୁ ପାଇଥିବେ, ଯେଉଁ ପବ୍ଲିଶ ହେଇଥିଲା, ପରୀକ୍ଷା ପ୍ରାୟତଃ ଶେଷ ସମୟରେ ଗୋଟେ ପବ୍ଲିଶ ହେଇଥିଲା JTS ଏକ୍ଜାମ୍ର 15 ଦିନ ପରେ ରେଜଲ୍ଟ, ତାକୁ ନେଇ ମଧ୍ୟ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଗତ 7 ବର୍ଷର ଅପେକ୍ଷା ପରେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇବାକୁ ଯାଉଛନ୍ତି, ଯାହାକି ଆଗାମୀ ସମୟରେ। ତ ସେହି 20,000 ରିକ୍ରୁଟମେଣ୍ଟ ପାଇଁ ଏକ୍ଜାମ୍ ବି କଣ୍ଡକ୍ଟ ହେଇସାରିଛି। କିନ୍ତୁ ଏକ୍ଜାମ୍ କଣ୍ଡକ୍ଟ ହେଇସାରିଲା ପରେ ରେଜଲ୍ଟ ବାହାରିବାର ପ୍ରୋସେସ୍କୁ ନେଇ ବହୁତ ଦ୍ୱନ୍ଦ୍ୱ। ସେ ନର୍ମାଲାଇଜେସନ୍ ମାର୍କ ହେଉ କିମ୍ବା ଟେକ୍ନିକାଲ୍ ଇସ୍ୟୁ ଯେଉଁ ପିଲାଙ୍କୁ ଫେସ୍ କରିଛନ୍ତି ସେ ରିଗାର୍ଡ଼ିଂ ହେଉ ବା ସିଲେକ୍ସନ୍ ପ୍ରୋସେସ୍ କହିପାରିବା, ଦେଢ଼ ଗୁଣା ସିଲେକ୍ସନ୍ ହେବ କି ଡକୁମେଣ୍ଟ ଭେରିଫିକେସନ୍ ପାଇଁ କେତେ ପିଲା ସିଲେକ୍ସନ୍ ହେବେ, ଆକୁ ନେଇ ବହୁତ ଦ୍ୱନ୍ଦ୍ୱ ଲାଗି ରହିଛି। ତ ଫ୍ରେଣ୍ଡସ୍, ଆଜି ଯାହାକି ପେପରରେ ପବ୍ଲିଶ ହୋଇଛି ଏକ୍ଜାମ୍ ରେଜଲ୍ଟ ଡେଟ୍କୁ ନେଇକି, ସେଇ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଦେଖନ୍ତୁ, ଯାହାକି ତ ପୂର୍ବ ଯେଉଁ ଆର୍ଟିକଲଟି ପବ୍ଲିଶ ହେଇଥିଲା, ସେଥିରେ କୁହାଯାଇଥିଲା କି ପରୀକ୍ଷା ଯେଉଁ 3ରୁ 17 ତାରିଖ ମଧ୍ୟରେ ଯେଉଁ ଅନୁଷ୍ଠିତ ହେଇଥିଲା, ତ ପରୀକ୍ଷା ସରିବାର 15 ଦିନ ଭିତରେ ଯାହାକି ରେଜଲ୍ଟ ବାହାରିବ। ଆଉ ଗୋଟେ ମଧ୍ୟ ପବ୍ଲିଶ ହେଇଥିଲା, ଯାହାକି 17 ତାରିଖ ସୁଦ୍ଧା ସବୁ ଥଇଥାନ ହେଇଯିବ ରେଜଲ୍ଟ ବାହାରିବା ସହିତ ଡିସେମ୍ବର ମାସ ଶେଷ ସୁଦ୍ଧା ପୋଷ୍ଟିଂ କାର୍ଯ୍ୟ ପ୍ରକ୍ରିୟା ଶେଷ ହେବ ବୋଲି ପବ୍ଲିଶ ହେଇଥିଲା। ଓକେ, କିନ୍ତୁ 17 ହେଇକି ଆଜି 21 ଡେଟ୍। ଓକେ, 21 ତାରିଖ ପର୍ଯ୍ୟନ୍ତ ସେମିତି କୌଣସି ଇନଫର୍ମେସନ୍ ନାହିଁ କି ପର୍ଟିକୁଲାର କେବେ ରେଜଲ୍ଟ ବାହାରିବ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ସମାଜ ଆର୍ଟିକଲ ଆପଣମାନେ ମଧ୍ୟ 3 ନମ୍ବର ପେଜ୍ରେ, ଓକେ, 3 ନମ୍ବର ପେଜ୍ରେ ମଧ୍ୟ ଆପଣମାନେ ପାଇପାରିବେ, ଖୁବ୍ ଶୀଘ୍ର JTS ଫଳ ପ୍ରକାଶ। ଓକେ, କିନ୍ତୁ କେବେ ସେମିତି କିଛି ସୂଚନା ରହିନି। କ'ଣ ଦେଇଛି ଦେଖିବା। କହୁଛି କ'ଣ ନା, ରାଜ୍ୟର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଖାଲି ପଡ଼ିଥିବା ଶିକ୍ଷକ ପଦରୁ 20,000 ପଦରେ କନିଷ୍ଠ ଶିକ୍ଷକ, ଓକେ, JTS ପୂରଣ କରିବା ପାଇଁ ଓସେପା ପକ୍ଷରୁ ନିଯୁକ୍ତି ପ୍ରକ୍ରିୟା ନଭେମ୍ବର 17ରେ ସରିଛି, ଯାହାକି ଆପଣମାନେ ଜାଣିଥିବେ। ତ 21ରେ ପ୍ରାର୍ଥୀଙ୍କ ନିମନ୍ତେ ଉତ୍ତର ପ୍ରକାଶ କରାଯାଇଥିଲା ବେଳେ ପରୀକ୍ଷା ଫଳ ଚଳିତ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବାର ସମ୍ଭାବନା ରହିଛି। ତ ଫଳ ପ୍ରକାଶ ପାଇଁ ଓସେପା ପକ୍ଷରୁ ସମସ୍ତ ପ୍ରକ୍ରିୟା ଶେଷ ହୋଇଥିବା ବୋଲି ଜଣାପଡ଼ୁଛି। ତ ଫ୍ରେଣ୍ଡସ୍, ଯାହାକି କହିପାରିବା, ଓସେପା ପକ୍ଷରୁ ସମସ୍ତ ପ୍ରକ୍ରିୟା ଶେଷ ହୋଇସାରିଛି। ଏଇ ମାସ ଡିସେମ୍ବର ମାସ ଶେଷ ସପ୍ତାହ, ଓକେ, ଶେଷ ସପ୍ତାହରେ JTS result ବାହାରିବାର 80ରୁ 90% ଚାନ୍ସ ରହିଛି। ଧନ୍ୟବାଦ ଫ୍ରେଣ୍ଡସ୍, ଏ ହେଇଥିଲା କିଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ଆଉ ଗୋଟେ କଥା ଜଣାଇ ଦେବାକୁ ଚାହେଁ ଫ୍ରେଣ୍ଡସ୍, ଜାଣି ରଖନ୍ତୁ, 20,000, ସମ୍ପୂର୍ଣ୍ଣ 20,000 ନିଯୁକ୍ତି ହେବେ। ଓକେ, ଏ କଥା ମଧ୍ୟ ଆପଣମାନେ ଜାଣି ରଖନ୍ତୁ, କୌଣସି ସିଟ୍ ବି ଖାଲି ରହିବନି। ତ ଫ୍ରେଣ୍ଡ, ଧନ୍ୟବାଦ। ଦେଖ ନେକ୍ସଟ ଭିଡ଼ିଓରେ। Thank you.